ରାଧା ଶ୍ରଦ୍ଧା ମାନେ କ'ଣ ତମେ ଦି ଜଣ ହାତ ହାତରେ ବନ୍ଧାବନ୍ଧି ହବ କି?
ହଁ, ଆମେ ଏଥର ଭାବିଛୁ ଟିକେ ସେମିତି ରାକ୍ଷୀ ବନ୍ଧାବନ୍ଧି।
ଆଉ ସବୁ ସମସ୍ତେ ଭାଇ ଭଉଣୀ ରାକ୍ଷୀ ବାନ୍ଧୁଛନ୍ତି।
ଧନୁ ହାତରେ ଆମ ଗୁନୁ ଚୁନୁ ବାନ୍ଧିବେ। ଏଇଟା ଗୁନୁ, ଚୁନୁ, ମୁନୁ ତିନି ଜଣ ଅଛନ୍ତି। ସିଲଭର ବଟମ ଲାଗିଛି ଗ୍ରାସ ସହ, ତାପରେ ଯୋଉ ଲାଇଟଟା ଲାଗିଯାଇଛି, ତ ସେଇଟା ହିଁ ବଢିଆ ଲାଗୁଛି।
ବଢିଆ ଦେଖାଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସକାଳୁ ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଯାହା ହଉ ପାଗଟା ବଢ଼ିଆ ଦେଇଛି। ମାନେ ଏମିତି ଆଜି ବୋଧେ ମୋତେ ଲାଗୁ, ମାନେ ମୁଁ ଭାବୁଛି ଆଜି ବର୍ଷା ନ ହଉ, କାରଣ ଆଜି ବହୁତ ସାରା ସଫା କରିବାର ଅଛି। କାରଣ କାଲି ଯେଉଁ ଘର ସାଇଜ୍ ସାଇଜ୍ ହେଲା, ତ ଏମିତି ଯାହା ଅସନା ମସନା ଜିନିଷ ଥିଲା ତ ସବୁ ବାହାର କରିଦେଲି ସଫା କରିବା ପାଇଁ। ତ ସେଥିପାଇଁ ବର୍ଷା ନହେଲେ ଭଲ ହୁଅନ୍ତା, କାରଣ 2 ଘଣ୍ଟା ବି ଯଦି ବର୍ଷା ନହୁଅନ୍ତା ସବୁ ଶୁଖିଯାଆନ୍ତା, କି ଦେଢ଼ ଘଣ୍ଟା ହେଲେ ବି ଶୁଖି ପାଣି ନିଗିଡ଼ି ଯାଆନ୍ତା, ତାକୁ ଆଣି ଘରେ ଶୁଖେଇ
ଘରେ ବି ଶୁଖେଇନି, ଘରେ ସ୍ମେଲ ହଉଛି।
ହଁ।
କେତେ ବି ଶୁଖେଇବ ଯେ ଘରେ।
ତ ଆଜି ରୁମ୍ର ଫାଇନାଲ ଲୁକ୍ ଆମେ ଆପଣମାନଙ୍କୁ ଦେଖେଇବୁ। ତ ଏବେ ଚାଲନ୍ତୁ, ରୋଷେଇ ତ ସରିଗଲାଣି।
ଦେଖିବେ ମାନେ ଆପଣ ପୁରା ମାନେ ଭାବି
ତ ଲାଇଟଟା ଲାଗିଗଲେ ଆହୁରି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏବେ ଫାଷ୍ଟ ସକାଳୁ ଫାଷ୍ଟ ସବୁ କାମ ସାରିଦେବା, ତାପରେ ସଜଡ଼ା ସଜଡ଼ି କରିବା, ତାପରେ ଯାଇକି ରୋଷେଇ ସରିଗଲାଣି।
ରୋଷେଇ କାମ ସରିଗଲାଣି।
ତ ଆଉ ଛୁଆଙ୍କୁ ଖୁଆଖୁଇ ସବୁ କାମ ସାରିଦେବା, ତାପରେ ବାଲକୁନି ଟିକେ ସଜଡ଼ା ସଜଡ଼ି କରିସାରିଲା ପରେ ଆମେ ଫୁଲ୍ ଲୁକ୍ଟା ଆପଣଙ୍କୁ ରୁମ୍ର ଦେଖେଇବୁ। ତ ଏଠି ଆମର ସକାଳେ ଭେଣ୍ଡି ଆଉ ବାଇଗଣ ଭଜା, ଆଉ ଏଠି ପୋଟଳ ଆଉ ପନିର ତରକାରୀ।
ସେମିତି ଏଠି ଆମର ପିଆଜ ପିଠା ପୁରା ରେଡ଼ି ହେଇଗଲାଣି, ଚା ବି ହେଇଯାଇଛି। ଆଉ ନାରାୟଣଙ୍କର ଏଠି ଚାଲିଛି ଖେଳ। ଏଠି ଆମର ଆସିଗଲା ପିଆଜ ପିଠା, ତରକାରୀ, ଭେଣ୍ଡି ଭଜା ଚା। ନନୁ ତ ଟିକେ ପିଇ ଦିଆ।
କଣ ଉଠିକି ବସିଛ? ହଁ, ଆଉ ଗାଧୁ କରିନ? ନିଦ ଲାଗୁଛି? ମୋ ଗଧୁଡ଼ି କାହିଁ? ଗଧୁଡ଼ି, ଗଧୁଲୁ, ମୋ ଗଧୁଲୁ, ଗଧୁଲୁ କାହିଁ?
କ'ଣ ହେଇଛି ଆଖି? କ'ଣ କହୁଛି? ଚାଲନ୍ତୁ ଏବେ, ଆଖି ମୋର ଏମିତି ହେଇଯାଇଛି। ଭାଇ ବ୍ଲଗର, ଛୋଟ ଛୋଟ ବ୍ଲଗର।
ନେଇକି ଯିବା ଟିକେ ହସ୍ପିଟାଲ, ତାର ମେଡ଼ିସିନ ପୁଣି ମିଳିଲାନି, ତ ଯିବା ନେଇକି ଆସିବା ତାକୁ ଦେଖେଇକି। ଆସିଲା ପରେ ପୁଣି ରୋଷେଇ ହେବ, ମାଛ ତରକାରୀ ହେବ ଆହୁରି। ଆସିକି ପହଞ୍ଚିଗଲୁ। ଆଉ ଚୁନୁ ଏଠି, ଚୁନୁ ସେଠି, ଆସୁନ। ତ ଚାଲନ୍ତୁ ଯିବା, ମେଡ଼ିସିନ ନେଇକି ଆସିବା। ଚୁନୁ, ଡୁଗୁ, ଡୁଗୁଲୁ। ମୁଁ ମାଛ ବସେଇକି ପଳେଇଥିଲି, ଏଠି ଚର୍ବି ତ ହେଇଗଲାଣି ଆଉ ମାଛ ବସିଛି। ଆଉ ଏଠି ବଢ଼ିଆ ମାଛ ଧରିକି ଆଇଛନ୍ତି, ଚୁଙ୍ଗୁଡ଼ି ବି ଆଣିଛନ୍ତି। ରାତି ପାଇଁ ବି ବନେଇଦେବୁ, କାରଣ ଆମର ଟିକେ ମାର୍କେଟ ଯିବାର ଅଛି ନାନୀଙ୍କର ଘର 4ଟା ବେଳକୁ। ତ ମୁଁ ଉପରେ ଭାଜିଦେବି, ତାକୁ ମସଲା ଟିକେ ଦେଇଦେଇକି ପଳେଇ ଆସିବି, ସେ ତାଙ୍କ ତଳ ତରକାରୀ କରିଦିଅନ୍ତୁ। ତାପରେ ବହୁତ ସାରା କାମ ଅଛି, ଆଜି ବି ଦ୍ୱିପହରେ ଶୋଇ ହେବନି। ଖାଇ ପିଇ ସାରିଲେ କାମ ସାରିଦେବା, ତାପରେ ମାର୍କେଟ ଯିବା ଛୁଆଙ୍କୁ ଖୁଆଖୁଇ କରିକି।
ହେଲଣୁ?
ନା, ବସେଇକି ସିମରେ।
ଚାଲ, ଏପଟେ ମୁଁ ତରକାରୀ କରୁଛି, ଚିଙ୍ଗୁଡ଼ି ମ୍ୟାଡ଼ାମ୍ ମାଛଟା ଭାଜି ଦିଅ। ଆଜି ବଢ଼ିଆ ଚର୍ବି ଆସିଛି ତମ ପାଇଁ। ତ ଚାଲନ୍ତୁ, ଆକୁ ଗୋଟେ ଡିଫରେଣ୍ଟ ଟାଇପ୍ର କରିବା, ଯେମିତି ଫଟାଫଟ ହେବ। ଆକୁ ପ୍ରଥମେ ଭାଜିକି ତାପରେ ଗ୍ରାଇଣ୍ଡିଙ୍ଗ କରିକି ତାପରେ ପକେଇବା, ଦେଖିବା କ'ଣ ହେଉଛି ନା କ'ଣ। ତ ଚାଲନ୍ତୁ, ଫାଇନାଲି ମାଛ ତରକାରୀ ରେଡ଼ି। ବାକି ଟେଷ୍ଟ କଲେ ଜଣାପଡ଼ିବ କ'ଣ ଲାଗୁଛି। ଆଉ ଚୁଙ୍ଗୁଡ଼ି ତାର ଚର୍ବି ପୁରା ଭାଜିକି ରେଡ଼ି କରିଦେଇଛି। ଆଉ ଏଠି ଟିକେ ପିଆଜ। ଆଉ ଭାଉଜ, ତମେ ବି ଖାଇବ? ଆଉ ଏମାନେ ସବୁ ଖାଇବେ। ଏଇ ଯାଅ ଶୋଇବ, ଯାଅ ସବୁ। ସବୁ ପଳେଇ ଆସିଲେ ଖାଇବାକୁ। ଆମର ଖିଆ ପିଆ ଷ୍ଟାର୍ଟ, ମାନେ ଖାଉଛୁ। ଆଉ ମୋ ତରକାରୀ କେମିତି ଲାଗୁଛି? ତରକାରୀ ଯେଉଁ ଡିଫରେଣ୍ଟ ଟାଇପ୍ର ହେଇଛି, ମାନେ ଗୋଟେ ଅଲଗା ପ୍ରକାର ଟେଷ୍ଟ।
ତ ଫାଷ୍ଟ ଆମର ଲାଗିଲା ଏଠି ଯେଉଁ କମ୍ପ୍ୟୁଟରରେ ଯେଉଁ ଲାଇଟ୍ଟା, ସେଟା ଫାଷ୍ଟ ଲାଗିବ, ତାପରେ ସେ ଉପର ଲାଇଟ୍ଟା ଲାଗିବ। ଏଠି ଥୁଆ ହେଇଛି। ଆଉ ସେ ଯେଉଁ ଘାସ ବାହାରେ ଲଗେଇବ ନା ଭିତରେ କ'ଣ ଲଗାଉଛ?
ମାନେ ଏଠି କହୁଛୁ?
ହଁ।
ଆଖିରେ ପଡ଼ିବ ନା, ଏମିତି ଲାଇଟ୍ ଲାଗିବ, ଯେମିତି ବଟ୍ ଲାଇଟ୍ ଜଣା ପଡ଼ିବ କୋଉଠି ଲାଗିଛି।
ହଉ, ମଝିରେ ଲଗେଇବ ତାହେଲେ। ଆଚ୍ଛା ହଉ। ଆଉ ଆମ ଗୁନୁ ଏଠି ଶୋଇଛି, ମା ଛୁଆ ତିନିଟା ସେପଟେ ଶୋଇ ପଡ଼ିଛନ୍ତି। ତ ଆମର ଏଠି କାମ ଚାଲିଛି। ଗୋଟେ ଥର କାମ ଷ୍ଟାର୍ଟ ହେଲେ ପୁରା କାମ ସରୁନି 2-3 ଦିନ ଯାଏ ନା।
ମାନେ ମୁଁ ଯେଉଁ ଲାଇଟ୍ ଲଗାଉଥିଲି, ତ ଲାଇଟ୍ ଲଗେଇ ସାରିଲାଣି। ଏବେ ଫାଇନାଲ୍ ଲୁକ୍ ତାର ଦେଖେଇ ଦେଉଛି, ଏବେ ଦେଖନ୍ତୁ।
ଚାଲନ୍ତୁ, ଆମର ଏଟା ପୁରା କମ୍ପ୍ଲିଟ୍। ଆଉ ଇଏ ରହିଲା। ଆମେ ଏବେ ଚାଲିଲୁ, ଟିକେ ମାର୍କେଟ ଯିବୁ, ଯେମିତି କିଣାକିଣି କରିବୁ, କିଣାକିଣି କରିକି ଆସିବୁ।
ଖୁସି ଆଉ ଆମେ କ'ଣ ମୁହଁ ଖୋଲି କରିବୁ? ତ ଚାଲ, ଇଭିନିଂ ଟାଇମ୍ ହେଇଗଲା। ଏବେ ଟିକେ ରାଧା ରାଧା ଯାଉଛନ୍ତି, ତାଙ୍କର କ'ଣ ମାର୍କେଟ କ'ଣ କାମ ଅଛି। ମୁଁ ଯାଉଛି ସବୁ ସେପଟ ବାରିକି କ'ଣ ଟିକେ ଦେଖିବା ପାଇଁ କ'ଣ ସବୁ ଚାଲିଛି। ତ ମୁଁ ଆସେ ଆର ପୁରା ପ୍ରପରଲି ପୁରା ଭିଡ଼ିଓ ବନେଇବି, ଆପଣଙ୍କୁ ଘରର ଭିଡ଼ିଓ ଦେଖେଇବି ଆଉ ତା ସହିତ ଆପଣମାନଙ୍କ ସହିତ ସେୟାର କରିବି କ'ଣ କେତେ ଖର୍ଚ୍ଚ ହେଲା କ'ଣ। ଚୁଙ୍ଗୁଡ଼ିଆ ଭାଉଜ ଏପର୍ଯ୍ୟନ୍ତ ଆସିନାହାନ୍ତି। ଇଏ ପୁରା ପୁରି କାନ୍ଦିଲାଣି, ତ ମାମା ଆଉ ଆସିବନି। ତ ଆମର ସେଟଅପ୍ ପୁରା ରେଡ଼ି ଆଉ ସବୁ ଜିନିଷ ପୁରା ରେଡ଼ି ହେଇଯାଇଛି। ଇଏ ପୁରା ବସୁଛି, କହୁଛି ମୁଁ ଏଇଠିକି ପଳେଇବି। ଦାଦା ଦାଦା, କୋଉଠିକି ଯିବ? କୋଉଠିକି ଯିବ? ଏଇଠିକି ଯିବ। ଶୁଣ ଶୁଣ, ଛିଡ଼ା ହେଲା, ଛିଡ଼ା ହେଲା। ଏଇଠି କହୁଛି ମୁଁ ତା ଭିତରକୁ ଯିବି, ତା ଭିତରେ ଯାଇପାରିବନି। ତ ମାମା ଆସିବନି, ମାମା ନାଇଁ, ମାମା ବୁଲିବାକୁ ପଳେଇଛି। ଗୋଟେ ବାପା ଘର ଯିବା। ହଁ, ସେ ଆଖି କ'ଣ ହେଇଛି ତୋର? ଦେଖେ ଦେଖେ ଦେଖି, ଖରାପ ହେଇଗଲା। ଚୁନୁର କାଲି ଏମିତି ହେଇଥିଲା, ଆଜି ଦେଖୁନୁ ଆଖି ଗୁରା କେମିତି ହଉଛି, ଟୁଆଁ ଟୁଆଁ ହେଇଯାଉଛି। ତୋର ଭଲ ହେଇଗଲାଣି? ଆର ଟିକେ କମିଯାଇଛି। ହଁ, ଆର ହେଇଯାଇଛି ଆଉ।
ମୋର ସବୁ ସେ ୟୁଟ୍ୟୁବରେ।
ଚାଲନ୍ତୁ, ଆଜି ଛୁଆ ଆସିନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପୁରା ମାନେ ଭୁବନେଶ୍ୱରରେ ଗାଡ଼ି ଚଲାଉଛନ୍ତି। ମାନେ କେବେ ବି ଚଲାନ୍ତିନି। ମୁଁ କହିଲି ମୁଁ ଆଜି ବସିଛି, ତମେ ଚଲା। ଯେହେତୁ ଛୁଆ ଆସିନାହାନ୍ତି, ତାଙ୍କୁ ରୋଡ଼ କହିଦେବି, ସେ ଆରାମସେ ଚଲେଇବେ। ଚାଲନ୍ତୁ, ଆଜି ଖାଇଦେବା, ତାପରେ କ'ଣ କିଣାକିଣି ଅଛି କରିକି ତାପରେ ଯିବା। ଚାଲନ୍ତୁ, ଆମର ପନିର ସାଣ୍ଡୱିଚ୍ ପଳେଇ ଆସିଲା, ଏବେ ଖାଇବା। ଆଉ ଏଠି ପୁରା ଗରମରେ ପୁରା ଝାଳରେ ଗାଧେଇ ପଡ଼ିଲଣି। ଚାଲନ୍ତୁ ଖାଇବା, ଫଟାଫଟ ବାହାରିବା। ତ ପଳେଇ ଆସିଲା ଆମ ବ୍ରାଉନି। ତମକୁ ଏଇଟା କିନ୍ତୁ ବହୁତ ବଢ଼ିଆ ଲାଗୁଥିବ। ଚାଲନ୍ତୁ ଖାଇବା। ତ ଫାଇନାଲି ଯେଉଁ କାମ ପାଇଁ ଆସିଥିଲୁ ସେଠିକି ପଳେଇ ଆସିଲୁ। ଏଇଟା ଏଇ କପଡ଼ା ହେରିକା ଦେଖୁଛୁ। ତ ଏଇଟା ଆମେ ପଦ୍ମାକୁ ଆସିଛୁ।
ମୋ ନାଁରେ ଆଇଛି, ହେଲେ ଜିନିଷ ତମର ଆଉ।
ତ ଏଇଟା ଗୋଟେ ଆସିଛି ପାର୍ସଲ ଏବି କ୍ରିଏସନରୁ। ତ କ'ଣ ଆସିଛି ପାର୍ସଲ ଦେଖିବା, ଆକୁ ଅନବକ୍ସିଂ କରିବା।
କ'ଣ ହେଇଥିବ?
କ'ଣ ହେଇଥିବ ଗେସ୍ କର।
କ'ଣ?
ଯାହା ତ ଆଉଛି ଆମ ଘରକୁ ଏବେ ରାଧା ଶ୍ରଦ୍ଧା ନାଁରେ ଆଉଛି, ମାନେ ନା ମୋର କିନ୍ତୁ ଜିନିଷ।
ଚାଲନ୍ତୁ, ଆମ ପାଖରେ ଗୋଟେ ଗିଫ୍ଟ ଆସିଛି। ତ ଏଇଟା କ'ଣ ଆସିଛି, ଏଇଟା ଅନବକ୍ସିଂ କରିବା। ଆଉ ଏଇଟା ଆସିଛି ଏବି କ୍ରିଏସନରୁ। ତ ଚାଲନ୍ତୁ ଦେଖିବା।
ରାକ୍ଷୀ ପଳେଇ ଆସିଛି।
ତ ରାକ୍ଷୀ ଟିକେ ଆଗ ଦେଖିଦେବା।
ରାଧା ଶ୍ରଦ୍ଧା ମାନେ କ'ଣ ତମେ ଦି ଜଣ ହାତ ହାତରେ ବନ୍ଧାବନ୍ଧି ହବ କି?
ହଁ, ଆମେ ଏଥର ଭାବିଛୁ ଟିକେ ସେମିତି ରାକ୍ଷୀ ବନ୍ଧାବନ୍ଧି।
ଆଉ ସବୁ ସମସ୍ତେ ଭାଇ ଭଉଣୀ ରାକ୍ଷୀ ବାନ୍ଧୁଛନ୍ତି, ଆମେ
ଆଉ ଏଇଟା ହେଲା ଆମ ଧନୁଆ ହାତରେ ବାନ୍ଧିବେ ଗୁନୁ ଚୁନୁ। କିଛି ଧନୁଆ ହାତରେ ଆମ ଗୁନୁ ଚୁନୁ ବାନ୍ଧିବେ। ଏଇଟା ଗୁନୁ ଚୁନୁ ମୁନୁ ତିନି ଜଣ ଅଛନ୍ତି, ଏଇଟା ଧନୁଆ ଗୋଟେ ଖାଲି ଅଛି। ତ ବହୁତ ହି ବଢ଼ିଆ ହେଇଛି। Thank you ଯିଏ ଏଇଟା ବନେଇଛନ୍ତି। ତ ଚାରିଟା ରାକ୍ଷୀ ବହୁତ ହି ବଢ଼ିଆ ବନେଇଛନ୍ତି। ଆଉ ଆପଣ ଯଦି ବି ଏମିତି ରାକ୍ଷୀ ବନେଇବାକୁ ଚାହୁଁଛନ୍ତି, ମୁଁ ତାଙ୍କ I ଦେଇଦେଉଛି ଏଠି ନମ୍ବର, ହ୍ୱାଟ୍ସଅପ୍ ନମ୍ବର ଅଛି, ମୁଁ ଦେଇଦେବି, ଡିସପ୍ଲେରେ ଦେଇଦେବି ଆଉ ଡିସ୍କ୍ରିପସନ୍ରେ ବି ଦେଇଦେବି। ତାଙ୍କ ନମ୍ବର ଅଛି। ଆଉ ଇନଷ୍ଟାଗ୍ରାମ ଆଇଡ଼ି ନାଁ ହେଲା ଏବି କ୍ରିଏସନ୍। ମୁଁ ସାଇଡ଼୍ରେ ତାଙ୍କ ପେଜ୍ ବି ଦେଇଦେବି। ତ ଆପଣମାନେ ଚାହିଁଲେ ତାଙ୍କୁ ମେସେଜ୍ କରିଦେବେ, ମେସେଜ୍ କରିକି ଆପଣ ଅର୍ଡ଼ର କରିପାରିବେ। ଆଉ ଇନଷ୍ଟାଗ୍ରାମ ଯେଉଁ ହ୍ୱାଟ୍ସଆପ୍ରେ ବି ମେସେଜ୍ କରିକି ଅର୍ଡ଼ର କରିପାରିବେ।
ଆଉ ବହୁତ ହି ଭଲ ଅଛି। ଅର୍ଡ଼ର କରନ୍ତୁ, ଆପଣ ବି ଖୁସି ହେଇଯିବେ। ଆପଣ ବି ଯାହା ଆପଣଙ୍କ ଭାଇଙ୍କ ହାତରେ ବାନ୍ଧିବେ, ସିଏ ବି ଖୁସି ହେଇଯିବେ। ଆମେ କିନ୍ତୁ ଏଥର ରାକ୍ଷୀ ଟିକେ ଅଲଗା ଟାଇପ୍ର ସେଲିବ୍ରେଟ୍ କରିବୁ। ତ ଏ ରାକ୍ଷୀ ଦୁଇଟା ଦେଖିକି ଜାଣିପାରୁଥିବେ, ରାକ୍ଷୀ ଦିନକୁ ଦେଖିବେ, ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତ ମାନେ ଚୁନୁର ଆଖି ଧରିଥିଲା, ହେଲେ ଚୁନୁର ଏତେ ଧରିନଥିଲା, ତା ଆମ ଗୁନୁର ଯେମିତି ଧରିଛି।
ଗୁନୁ ଚୁନୁଙ୍କର ଏଥର ପ୍ରଥମ ରାକ୍ଷୀ ନାରାୟଣ ହାତରେ ବାନ୍ଧିବେ। ନାରାୟଣ।
ଆମେ ଏଥର ଅଛୁ।
ନାରାୟଣ ତ କଣ ଦବୁ? ନାରାୟଣ।
ହଁ, ଧନ, ଆଖି ଦେଖିଦେଲୁ, ଆଖି ଟିକେ ଦେଖିଦେଲୁ।
ମୋ ଧନ କେମିତି ହେଇଛି ଆଖି?
ଏ ଚୁନୁର ହେଇଥିଲା, ହେଲେ ଏତେ ହେଇନଥିଲା, ମାନେ ଆର ଯେମିତି ହେଇଛି ଆଖି ପୁରା
ଯାହା ହଉ, ଚୁନୁର ଟିକେ ଭଲ ହେଇଯାଇଛି। ଦେଖ ଚୁନୁ, ତମେ ଏଥର ନାରାୟଣ ହାତରେ ରାକ୍ଷୀ ବାନ୍ଧିବ। ବଢ଼ିଆ ବଢ଼ିଆ ରାକ୍ଷୀ ଆସିଛି ଦେଖ।
ରାକ୍ଷୀ।
ରାକ୍ଷୀ।
ସେଇଟା ପୁଅ ଧରିଛି ତୋର, ସେଇଟା ଆମର, ତୋର ପୁଅ।
ଆକ୍ଚୁଆଲି ମାନେ ସେ ଏବି କ୍ରିଏସନ୍ ତରଫରୁ ଆମକୁ ବଢ଼ିଆ ରାକ୍ଷୀ ଆସିଛି, ଯେଉଁଟାକି ମାନେ ଏଥରକ ଗୁନୁଚୁନୁଙ୍କର ପ୍ରଥମ ରାକ୍ଷୀ ପୂର୍ଣ୍ଣିମା। ଆଉ ଯେଉଁ ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ଆମେ ଏଥର ସେଲିବ୍ରେଟ୍ କରିବା। ସେମାନେ ମାନେ ବନେଇକି ପଠେଇଛନ୍ତି, ମାନେ ସବୁ ଛୁଆଙ୍କ ଫଟୋ ତା ଦେହରେ ଅଛି, ତା ସହିତ ଇଏ ଦୁଇ ଜଣଙ୍କର ରାକ୍ଷୀ ବନ୍ଧାବନ୍ଧି କରିବେ। ତ ଏନିୱେ।
ଆମ ଦେହରେ ଯାଉନି ନା ଆମ ରାକ୍ଷୀ ବାନ୍ଧିବା ବୋଲି?
ନା, ଯାଉନି।
ଟିକେ ଜଳି ଯାଉଛି।
ତମେ ଦି ଜଣ ମାନେ କ'ଣ ଯାହା ହବ।
ଯାହା ଯାହା ହାତରେ କଣ ବାନ୍ଧନ୍ତିନି ନା କଣ?
ସତରେ ନା କ'ଣ?
ଆମେ ଟିକେ ଏଥର
ଦି ଜଣ ଟିକେ ଜଳି ଯାଉଛି।
ତ ଆଉ ଆଜି କ'ଣ ହେଇଛି ନା, ଝିଅର ଏତେ ଜୋର ଆଖି ଧରିଛି, ମାନେ ସିଏ ଆଜି ଅନେଇ ପାରୁନି ପୁରାପୁରି। ତ ଛୁଆଙ୍କର ସବୁ ସ୍କୁଲ ଫୁଲ ସବୁ ବନ୍ଦ। ଧନ, ଲାଗନି, ଭାଙ୍ଗିଯିବ। ତ ଆଉ ତ ଏମିତି ଭାଇକି ଦେଖିବା ପାଇଁ ରାକ୍ଷୀ ଦେଖିବା, ଭାଇ କେମିତି ସରପ୍ରାଇଜ ହେଉଛନ୍ତି। ନିଅ ଭାଉଜ, ନିଅ କ୍ୟାମେରା ନିଅ, ଦେଖେଇଲ। ଓ ଚାଲ, ଧୂଆଁ କର।
କଣ ରାଧା ସଦା କଣ କହିଲୁ ଗୁନୁ?
ବାବୁନୁ, ତୋର ଏଇଟା ଏଇଟା ତମ ଆଖି, ବାବୁନୁ ଆଖି ଏଇଟା ନେ, ବାବୁନୁ ନେ। ବାବୁନୁ କଣ ସବୁ ନେଇଯିବ। ରାଧା ସଦା।
ଆମର ଚେଞ୍ଜ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ବସିକି ଭିଡ଼ିଓ, ମାନେ ଭିଡ଼ିଓ ତ କରିଛୁ, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛୁ। ତ ଘରର ତ ଦେଖିଲେ ଲୁକ୍ ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି। ଆଉ
ରୁମରେ ବସିଲେ ଏତେ ଶାନ୍ତି ଲାଗୁଛି, ମାନେ ବସି ପଡ଼ିଲେ ଏସି ଦରକାର ନାହିଁ, ଫ୍ୟାନ୍ ବସି ପଡ଼ିଲେ।
ତ ଆକ୍ଚୁଆଲି ଏବେ କ'ଣ ନୂଆ କଲର୍ ହେଇଛି ଆଉ ସବୁ ଘର ଫର ଟିକେ ଝଡ଼ା ହେଇଯାଇଛି ତଳ ଫଳ ସବୁ, ତ ପୁରା ମାନେ ଶାନ୍ତି ଲାଗୁଛି ଘରଟା। ତ ଆଉ ବହୁତ ଜଣ କାଲି ଭିଡ଼ିଓରେ କମେଣ୍ଟ କରିଥିଲେ, ହଁ ତମେ ତମ ରୁମ୍ କରିଦେଲ, ତାଙ୍କ ରୁମ୍ କଲନି, ଇଏ କଲନି, ବହୁତ ସାରା କମେଣ୍ଟ ଆସିଥିଲା ଏମିତି। ତ ଆଗକୁ ଦେଖିବେ ତାପରେ ତାଙ୍କ ରୁମ୍ଟା।
ହଉ, ତାପରେ ଜାଣିବେ।
ହଉ, ତାପରେ ଜାଣିବେ। ଯାହା କମେଣ୍ଟ ଦଉଛନ୍ତି ଦିଅନ୍ତୁ। ତ ଆମର ଆକ୍ଚୁଆଲି ଘର କରିବାର କିଛି ସେମିତି ପ୍ଲାନ୍ ନଥିଲା। ତ ଫାଷ୍ଟ ହେଲା କି ସିଷ୍ଟମଟା ଖରାପ ହେଲା, ତ ସିଷ୍ଟମଟା ଯେମିତି ଖରାପ ହେଲା, ସେ ଯେମିତି ବଡ଼ ସିଷ୍ଟମଟା ଲାଗିଲା, କାଚଟା ବାହାରିଗଲା, ସେଟା ଅବାଗିଆ ଦେଖାହେଲା। ସେ କହିଲେ ସେଠା ମୁଁ ଖାଲି ସେଟା ଗ୍ରାସ୍ ଆଣିକି ଲଗେଇବି। ସେଠିକି ଯେମିତି ଆମେ ଗଲୁ, ଆମର କଲର୍ ମାନେ ଏବେ ରୁମ୍ ଏମିତି ତ କିଛି ଅକେଜନ୍ ନଥିଲା ଏବେ, ତ ସେଥିପାଇଁ ଘର କଲର୍ ହେଇନଥିଲା। ତ ସେଇଟା ଯେମିତି ଦେଖିଲେ, ତାପରେ ଭାବିଲେ କି ଏଠି ଭିଡ଼ିଓ କରାହେଉଛି ସବୁବେଳେ ବସିକି, ଆପଣ ଦେଖୁଥିବେ ଏଇଠି ଆମେ ବସିକି ପ୍ରାୟ ଭିଡ଼ିଓ କରୁ। ତ ଏ ବ୍ୟାକଗ୍ରାଉଣ୍ଡଟା ପୁରା ଖରାପ ହେଇଯାଇଥିଲା। ଏଇଟା ଯେତେବେଳେ କଲୁ, ତ ସେଇଟା ଟିକେ ଇଚ୍ଛା ହେଲା କରିବା ପାଇଁ, ତ ସେଇଟା କରିଦେଲୁ। ତାପରେ ଏତିକି ହେଇଗଲା ସେପଟଟା ବି କଲର୍ ନ କଲେ ଆଉ ଭଲ ଲାଗିବନି।
ତାର ବାକି ରହିଲା ସେପଟ।
ସବୁଆଡ଼େ ଚେଞ୍ଜ ହେଲା, ସେଇଟା କଲର୍ ନହେଲେ ଭଲ ଲାଗିବନି, ତ ସେଇଟା କଲର୍ ହେଇଗଲା। ଆଉ ଏ ଘର କଲର୍ ହେଲା ମାନେ ଓବିୟସଲି ସେଇଟା ହିଁ କଲର୍ ହେବ। ତ ଆଗକୁ ସେ ଘରଟା ବି କଲର୍ ହେବ। କିନ୍ତୁ ୱାଲପେପର୍ କଥା ଟିକେ ଭାଇ ରାଜି ହେଉନାହାନ୍ତି ସେ ଘରଟା କରିବା ପାଇଁ, କାରଣ ଛୁଆ କ'ଣ ଏଇ ପୁଅ ହେରିକା ଯେଉଁ ଶୁଆ ଶୁଇ କରୁଛନ୍ତି,
ସେ ରଖିବେନି, କାହିଁକିନା ବିଲିଭ୍ କରିବେନି, ଝିଅ ଏମିତି ସେ କାନ୍ଥକୁ ଗାରେଇଛି, ମାନେ ତାର କିଛି ଅବସ୍ଥା ନାହିଁ।
ରଖିବେନି।
ଆଉ ଏଇଟା ଲାଗିବ ମାନେ ୱାଲପେପର ଟିକେ ଗାରେଇ ଦେଲେ ମାନେ ଗଲା।
ମାନେ ଏ ଘରେ କ'ଣ ଏଠି ଯେ ସୋଫା ଫୋଫା ପଡ଼ିଛି, ଟିକେ ଉପରେ ଚଢ଼ି ପାରିବେନି କି ଏ ଘରେ ଆମେ ସେ ଘରଟା ବେଶୀ ୟୁଜ୍ ହେଉନି। ଆପଣ ବି ଭିଡ଼ିଓରେ ପ୍ରାୟ ଦେଖିଥିବେ, ସେ ଘରେ ବେଶୀ କିଛି ୟୁଜ୍ ହୁଏନି। ତ କେତେବେଳେ ଛୁଆ ଯଦି ଏକା ବସିଯିବେ, ସେ ଛୁଆ ନଷ୍ଟ କରିଦେବେ। ଏ ଘରେ କ'ଣ ସମସ୍ତେ ଇଏ ମାନେ ବସା ଉଠା ଇଏ ସିଏ, ମାନେ ଦିନ ଯାକ କହିବାକୁ ଗଲେ ତମେ କି ଛୁଆ ହଉ, ସମସ୍ତେ ଏଇ ଘରେ।
ଘରେ।
ଖାଲି ରାତିରେ ଶୋଇବା ପାଇଁ ସେ ଘରକୁ ଯାଉଛନ୍ତି। ତ ସେଇଥିପାଇଁ ସେପଟ ଘର ପୁରା କଲର୍ ଫଲର୍ ହେଇଯିବ। କଲର୍ ହେଇଗଲା ପରେ ଆମେ ଡେକୋରେଟ୍ ସେ ଘର ପୁରା ବହୁତ ଭଲସେ କରିବୁ। ତ ତାର ବି ଲୁକ୍ଟା ଆପଣ ଦେଖିବେ। ଆଗରୁ ତ ଦେଖିଥିଲେ ସେ ଘରଟା ସିଲିଂ ହେଇଥିଲା। ଆଉ ସେତେବେଳେ ସେପଟ ସିଲିଂ ହେଇଥିଲା, ସମସ୍ତେ କମେଣ୍ଟ କରିଥିଲେ କି ଆଉ ସେ ଘର ସିଲିଂ କରିଦେଲେ, ଏ ଘର କଲର୍ନି। ସେତେବେଳେ କମେଣ୍ଟ ଆସିଥିଲା। ସେତେବେଳେ ଏ ଘର ହେଇଗଲା, ଏବେ ସେ ମାନେ ତାଙ୍କୁ ମାନେ ମୋତେ ଇଆଡ଼ୁ ସିଆଡ଼ୁ କହିକି ତାଙ୍କୁ ଇଏ କରିକି କଲର୍ ମାନେ କୁହାହେଉଛି। ତ ସେମିତି କିଛି ନାହିଁ, ସେ ଘର ବି କଲର୍ ହେବ। ସେ ଘର କଲର୍ ହେଇସାରିଲା ପରେ ଆଗକୁ ଆମର ଆଉ କିଛି ପ୍ଲାନିଂ ଅଛି। ତ ସେତେବେଳେ ହେଲା ବେଳକୁ ବାହାର ଘର ସବୁ କଲର୍
ଖାସ କରି ଏଇ ଘରଟା ବେଶୀ ଭିଡ଼ିଓ ହଉଛି ସେଥିପାଇଁ ଖାଲି। କିନ୍ତୁ କଲରଟା କ'ଣ, ଘର ବହୁତ ଦିନ ହେଲା ହେଲାଣି, ଘରର ମାନେ କାନ୍ଥର ବହୁତ ଅବାଗିଆ ଦେଖାଯାଉଛି।
ତାପରେ ଭିଡ଼ିଓରେ ବି ବହୁତ ସାରା କମେଣ୍ଟ ଆସୁଥିଲା, ମାନେ ଏମିତି କାନ୍ଥ ଫାନ୍ଥ ଅବାଗିଆ ଦେଖାଯାଉଛି, ହେଉଛି ହେଉଛି। ଆଉ ଏ ଘରୁ ପ୍ରାୟ ସବୁ ଜିନିଷ ଯେଉଁ ଖାଲି ହେଇଗଲା, ଆହୁରି ପୁରା ଶାନ୍ତି ଲାଗୁଛି। ଯଦି ଏ ଘର କବର୍ଡ଼ଟା ହେଇନଥାନ୍ତା, ଆହୁରି ଅବାଗିଆ ଲାଗିଥାନ୍ତା। ବାହାରେ ସବୁ ଜିନିଷ ପଡ଼ିଥାନ୍ତା, କିଛି ବି ସଜଡ଼ା ହେଲା ପରିକା। ବହୁତ ଜଣ କମେଣ୍ଟ କରିଥିଲେ କି ୱାଲପେପର କେତେ ଦିନ ରହିବ, କେତେ ଖର୍ଚ୍ଚ ହେଲା, କ'ଣ ନାହିଁ। ସେଟା ତ ଆମେ ବି ଏତେ ଭଲସେ ଜାଣିନୁ। ସେଇଟା କାଲି ଆପଣମାନଙ୍କୁ ଇଏ ସବୁ ଜଣେଇବେ, କେତେ ଟଙ୍କା ଖର୍ଚ୍ଚ ହେଲା, କେତେ ଦିନ ରହିବ, କ'ଣ ହେବ। ଆଉ ଗୋଟେ ଜିନିଷ ଲାଗିନି ଏ ଘରେ, ସେଇଟା ହେଲା କି କିଣା ହେଇକି ପଳେଇ ଆସିଛି, ଯେଉଁ ବଡ଼ ଲାଇଟ୍ କହୁଥିଲି, ସେଇଟା କାଲି ଲାଗିବ। ଆଉ ଆଗକୁ ଆଗକୁ ତାଙ୍କ ରୁମ୍ଟା କଲର୍ ହେଇସାରିଲା ପରେ ତ ତାଙ୍କର କେଉଁ କଲର୍ କରାହେଉଛି କ'ଣ ନାହିଁ ଦେଖିକି ଦୁଇଟା ଯାକ ଘର ପାଇଁ ସବୁ ଡେକୋରେଟ୍ ଜିନିଷ କିଣିବୁ। ଆଉ ଏଠି ସବୁ ଯେଉଁ ଫଟୋ ଥୁଆ ହେଇଥିଲା ସେ କମ୍ପ୍ୟୁଟର ପାଖରେ, ସେ ଫଟୋ ସବୁ କାଢ଼ିକି ପେଟି ଭିତରେ ସଜା ହେଇକି ଥୁଆ ହେଇଛି। ତ ବହୁତ ବଢ଼ିଆ ବଢ଼ିଆ ଫଟୋ ଥିଲା। ସେଇଟା କେଉଁଠି ଥୁଆ ହେବ, କ'ଣ ହେବ, ସେଇଟା ଆପଣ ଆଉ 15 ଦିନ ପରେ ଜାଣିପାରିବେ।
ମାନେ ସେଇଟା ବି ଖାସ କରି ବଢିଆ ଜିନିଷଟା
ହଁ, ସେଇଟା ଗୋଟେ ବଢ଼ିଆ ଜିନିଷଟା ଆସିବ, ସେଇଟା 15 ଦିନ ପରେ ଜାଣିପାରିବେ। ତ ଆସ୍ତେ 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 ଆମେ ଚେଞ୍ଜ କରୁଛୁ ସବୁ ଘରକୁ।
ଦେଖିବା ତ ଦିଥର ଆମର ହୋମ ଟୁର୍ ଭିଡ଼ିଓ ହେଇଛି, ସବୁ ଅଲଗା ଅଲଗା। ଏଥର ଆହୁରି ଅଲଗା ହେଇଯିବ।
ଏଥର ଆହୁରି ଅଲଗା, ଆ ପରଥରକ ଆହୁରି ଅଲଗା।
ମାନେ ସେ ପଛପଟେ ଘର ହେଇଗଲା ପରେ।
ହଁ, ନା ନା, ଆ ପରଥରକ ଯୋଉଟା ଫଟୋ ଫଟୋ ଯୋଉଠି ଥିବ, ସେଇଟା ଟିକେ ଅଳ୍ପରେ ହବ। ତାପରେ ଯୋଉ ପଛପଟେ ଘର ହବ, ସେଇଟା ପୁରା ଯେମିତି ବହୁତ ମାନେ ସେଇଟା ପୁରା ଗ୍ରାଣ୍ଡ ଭାବରେ ହବ। ତ ଏମିତି କିଛି ପ୍ଲାନିଂ ଅଛି। ଆଉ ଏମିତି ମାନେ ଏଇଟା ହିଁ ଛୋଟ ଛୋଟ ଖୁସିରେ ହିଁ ମାନେ ଖୁସି ଲାଗୁଛି। କିନ୍ତୁ ଆପଣମାନେ ବହୁତ ସାରା ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ତ ସମସ୍ତଙ୍କ ମାଇଣ୍ଡ ବି ସେମ୍ ନୁହେଁ। ହଉ, ତ ଚାଲନ୍ତୁ, ଆଜି ବୋଉ ତ ଖାଇକି ଶୋଇ ପଡ଼ିଲେଣି, କାରଣ ବୋଉ ସକାଳୁ ଯେଉଁ ଉଠା ଉଠି କରୁଛନ୍ତି। ଆଉ ଆମେ ଏବେ ଚାଲିଲୁ।
ଆର ଖାସ କରି ସବୁଠୁ ଏଇ ରୁମରେ ଏଇ ଲକ୍ ଦେଖନ୍ତୁ।
ହଁ, ଏଇ ଯୋଉ କମ୍ପ୍ୟୁଟର ଦିଟା ସିଲଭର ବଟମ୍ ଲାଗିଛି ଗ୍ରାସ୍ ସହ, ତାପରେ ଯୋଉ ଲାଇଟଟା ଲାଗିଯାଇଛି, ତ ସେଇଟା ହିଁ ବଢ଼ିଆ ଲାଗୁଛି।
ବେଶୀ ବଢ଼ିଆ ଦେଖାଯାଉଛି।
ଫଟୋ, ଗୁନୁଚୁନୁଙ୍କ ଫଟୋ, ଏଠି ଧନୁଆ ଫଟୋ, ଏଠି ଗୋଟେ ମାନେ ଏମିତି ଷ୍ଟାଚୁ ଥୁଆ ହେଇଛି, ଏଠି ବାପା ବୋଉଙ୍କ ଫଟୋ ଥୁଆ ହେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ତ ଏଇଠି ରଖିଲୁ। ଆଉ ଛୁଆଙ୍କର ତ କିଣାକିଣି କରିକି ନେଇକି ପଳେଇ ଆସିଛୁ। ଏଙ୍କିନାନୀ ସବୁ ବନେଇ ସାରିଲେ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କେମିତି ଲାଗିଲା ଯେମିତି ହେଲେ ଜଣେଇବେ। ଆଉ କଲର୍ ମାନେ ରୁମ୍ଟା ସବୁ କଲର୍ ଆଉ ପ୍ରିଣ୍ଟ କେମିତି ଲାଗିଲା ରୁମ୍ଟା ବି, ସେଇଟା ବି ଜଣେଇବେ କମେଣ୍ଟରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।